ନିଜର ବ୍ୟବସାୟ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିବା ଉଦ୍ୟୋଗୀମାନଙ୍କ ପାଇଁ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ଯୋଜନା ଅଧୀନରେ ଅଣକୃଷି କ୍ଷେତ୍ରରେ କାର୍ଯ୍ୟକାରିତା ଛୋଟ ଓ ସୂକ୍ଷ୍ମ ଉଦ୍ୟୋଗଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପୂର୍ବରୁ ଏହି ଯୋଜନାରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। କିନ୍ତୁ 2024 ସାଧାରଣ ବଜେଟରେ ଘୋଷଣା ଅନୁଯାୟୀ ଏହାକୁ ବୃଦ୍ଧି କରି 20 ଲକ୍ଷ ଟଙ୍କା କରାଯାଇଛି। ଏହି ଯୋଜନା ଅଧୀନରେ ଋଣ ନେବା ପାଇଁ କୌଣସି ଜାମିନ କିମ୍ବା ସୁରକ୍ଷା ଦେବାର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 8 ଏପ୍ରିଲ 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଣକୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣ କର୍ପୋରେଟ୍ ଛୋଟ ଓ ସୂକ୍ଷ୍ମ ଉଦ୍ୟୋଗୀଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କ ବିକାଶ ଓ ରୋଜଗାର ସୃଷ୍ଟିରେ ସହାୟତା କରିବା। ଏହି ଯୋଜନା ଅଧୀନରେ Micro Units Development and Refinance Agency, bank, RRB, school finance bank, micro finance ଅନୁଷ୍ଠାନ ଓ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ମାଧ୍ୟମରେ ଋଣ ପ୍ରଦାନ କରାଯାଉଛି। ମୁଦ୍ରା ଯୋଜନାରେ ତିନି ପ୍ରକାର ଋଣ ରହିଛି। ଶିଶୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ, କିଶୋର 50,000ରୁ 1 ଲକ୍ଷ କିମ୍ବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ତରୁଣ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତରୁଣ ପ୍ଲସ୍ 2024 ବଜେଟରେ ଘୋଷିତ ନୂତନ ଶ୍ରେଣୀ, ଯେଉଁଥିରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ସେହିପରି ଏହି ଯୋଜନାର ଅଧୀନରେ ଅଣକୃଷି କ୍ଷେତ୍ରରେ କାର୍ଯ୍ୟକାରିତା ବ୍ୟବସାୟ, ଯେପରିକି ଉତ୍ପାଦନ, ବାଣିଜ୍ୟ, ସେବା ଓ କୃଷି ସମ୍ପର୍କିତ ଅଣଫସଲ କାର୍ଯ୍ୟକଳାପ, ମାଛ ପାଳନ, ପଶୁପାଳନ, ଖାଦ୍ୟ ଓ କୃଷି ପ୍ରକ୍ରିୟାକରଣ ପାଇଁ ଋଣ ମିଳିପାରିବ। ଏହି ଯୋଜନାରେ ଋଣ ପାଇଁ ଯୋଗ୍ୟତା ବେଶ ସରଳ। ଏହି ଯୋଜନାରେ ଋଣ ପାଇଁ ଯୋଗ୍ୟତା ବେଶ ସରଳ। ଆବେଦନକାରୀଙ୍କୁ ଭାରତୀୟ ନାଗରିକ ହେବା ଆବଶ୍ୟକ, ଯାହାର ବୟସ 18ରୁ 65 ବର୍ଷ ମଧ୍ୟରେ ହେବା ଉଚିତ। ଏହା ସହ ଏକ ବୈଧ ବ୍ୟବସାୟ ଯୋଜନା ଓ ଋଣ ପରିଶୋଧ କ୍ଷମତା থাকিବା ଆବଶ୍ୟକ। ଆବେଦନକାରୀଙ୍କ କୌଣସି ବ୍ୟାଙ୍କରେ ଋଣ ଖେଲାପି ଇତିହାସ ନଥିବା ଉଚିତ। ଆବେଦନ ପାଇଁ ଡକ୍ୟୁମେଣ୍ଟ ଆବଶ୍ୟକ। ସେହି ଡକ୍ୟୁମେଣ୍ଟ ଗୁଡ଼ିକ: ଆଧାର card, passport photo, voter ID କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଠିକଣା ପ୍ରମାଣପତ୍ର, ଆଧାର, ଭୋଟର ଆଇଡି, ଇଲେକ୍ଟ୍ରିକ୍ ବିଲ୍ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ, ବ୍ୟବସାୟ ପ୍ରମାଣ, MSME registration, GST registration, ଦୋକାନ ଲାଇସେନ୍ସ ଇତ୍ୟାଦି। ବ୍ୟବସାୟ ଯୋଜନା ଉତ୍ପାଦନ, ସେବା, ବିପଣନ ରଣନୀତି ଓ ଆର୍ଥିକ ଅନୁମାନ ସହିତ ଏକ ବିସ୍ତୃତ ଯୋଜନା। ଆବେଦନ ପ୍ରକ୍ରିୟା ଅତି ସହଜ। ଆବେଦନକାରୀ ନିକଟସ୍ଥ ବ୍ୟାଙ୍କ, ଏନ୍ବିଏଫ୍ସି କିମ୍ବା ଏମ୍ଏଫ୍ଆଇ ଶାଖାରେ ଯାଇ ଆବେଦନ କରିପାରିବେ କିମ୍ବା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ।